ସୁନ୍ଦରଗଡ଼ ଜିଲ୍ଲା ବରସୁଆଁ ଦମାଳ ଗାଁରେ କ୍ୱାକ ଠାରୁ ଔଷଧ ଖାଇ ଦୁଇ ଶିଶୁଙ୍କର ମୃତ୍ୟୁ ଘଟଣାରେ ଆରମ୍ଭ ହୋଇଛି ତଦନ୍ତ। ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଓ ପ୍ରଶାସନର ଅଧିକାରୀ ଗାଁରେ ପହଞ୍ଚିଛନ୍ତି। ଔଷଧ ଦେଇଥିବା କ୍ୱାକ ଫେରାର ଥିବାରୁ ତାକୁ ଧରିବା ପାଇଁ ତନାଘନା ଆରମ୍ଭ ହୋଇଛି। ଗାଁରେ ପୋଲିସ ମୁତୟନ ଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଗାଁରେ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ 204 ଜଣଙ୍କ ରକ୍ତ ନମୁନା ପରୀକ୍ଷା କରିଛନ୍ତି। ଆସନ୍ତା 15 ଦିନ ଧରି ଗାଁ ଲୋକଙ୍କ ରକ୍ତ ପରୀକ୍ଷା, ଡେଙ୍ଗୁ, କୋଭିଡ ଓ ମ୍ୟାଲେରିଆ ପରୀକ୍ଷା କରିବେ। ଅଜଣା ଜ୍ୱରରେ ଗୋଟିଏ ପରିବାର 4 ଜଣ ଆକ୍ରାନ୍ତ ହୋଇ ଗୁଣି ଗାରେଡ଼ିର ଆଶ୍ରୟ ନେବା ସହ ଜଣେ କ୍ୱାକ ନିକଟରୁ ଔଷଧ ଖାଇଥିବା ଅଭିଯୋଗ ହୋଇଥିଲା। ଘଟଣାରେ ଦୁଇ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ମା ଓ 2 ବର୍ଷର ଶିଶୁପୁତ୍ର ସୁସ୍ଥ ଅଛନ୍ତି। ମୃତ ଶିଶୁକନ୍ୟା ଆଶ୍ରିତା ତୁରୀଙ୍କର ଆଜି ବ୍ୟବଚ୍ଛେଦ ହୋଇଥିଲା ଶବ। ତେବେ ବ୍ୟବଚ୍ଛେଦ ବେଳେ ରିପୋର୍ଟ ଆସିଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଛୁଆଟାର ଯୋଉ ଡେଥ୍ ହେଇଛି, ତାର ପୋଷ୍ଟମର୍ଟମ ବି ଆମେ କରିସାରିଲୁଣି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଫାଇନାଲ ଜଣାପଡ଼ିବ ଯେ what is the cause of death. ଆଉ ବାକି ଛୁଆ ମା ଦିଟାକ ରାଉରକେଲାରେ ଅଛନ୍ତି, ଭଲ ଅଛନ୍ତି ବର୍ତ୍ତମାନ। ଯୋଉ ସାମ୍ପଲ କଲେକ୍ସନ କରୁଛୁ, ସେ ନମୁନା ପରୀକ୍ଷାରୁ ମଧ୍ୟ ଆମେ ଜାଣିପାରିବୁ ଯେ ପ୍ରିଡମିନେଟଲି କୋଉ ରହୁଛି, ମାନେ ଯଦି ମ୍ୟାଲେରିଆ ଅଧିକ ରହୁଛି କି ଡେଙ୍ଗୁ ବାହାରୁଛି କି, ସେଗୁଡାକ ବି ଜାଣିହବ ଯେ ବର୍ତ୍ତମାନ ସେ ଏରିଆରେ what is the disease prevalence. ଆମେ ଆମର ହେଲ୍ଥ ଟିମକୁ ତ 15 ଦିନ ସେଠି ରଖୁଛୁ। ତାପରେ ତାକୁ ଯଦି ପୁଲିସ ବି ମୁତୟନ ହେଇଥିଲା ଆଜି, ସେ କ୍ୱାକ୍ ଯଦି ଆସିଲା ବେଳକୁ ତାକୁ ଇମିଡିଏଟଲି ଆକ୍ସନ ନିଆଯିବ। ଆମେ ଗୋଟେ ମୋବାଇଲ ମେଡିକାଲ ଭ୍ୟାନ୍ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛୁ, ରେଗୁଲାରଲି ଯିବ। ବାଇକ୍ ଆମ୍ବୁଲାନ୍ସ ବି ବ୍ୟବସ୍ଥା କରାହବ। ଆଉ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଗୋଟେ ସେଠି ଖୋଲା ହେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆମେ ଚେଷ୍ଟା କରୁଛୁ ଗୋଟେ ଏଏନ୍ଏମ୍ ରେ ଆଉ ଗୋଟେ ହେଲ୍ଥ ୱାର୍କର ଡିପ୍ଲୟ କରିବୁ ସେଠି, ସୋ that ସିଏ ରେଗୁଲାରଲି ଭିଜିଟ୍ କରିକିରି ଏ ଯୋଉ ପ୍ରୋବ୍ଲେମ ଗୁଡାକ ଆଡ୍ରେସ୍ କରିବ।